ଓମ୍ ନମଃ ଶିବାୟ। ହର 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 ମହାଦେବ, ହର ହର ହର।
ବରାଳ ବାବା ବାଲୁଙ୍କେଶ୍ୱରଙ୍କ ମହିମା ଅପାର, ଅପୁତ୍ରିକକୁ ସନ୍ତାନ ପ୍ରାପ୍ତ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବରାଳ ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱରଙ୍କ ମହିମା ଅପାର। ଏ ମନ୍ଦିରଟିକୁ ପ୍ରଭୁ ରାମଚନ୍ଦ୍ର ନିର୍ମାଣ କରିଛନ୍ତି। ଏ ମନ୍ଦିର ନିକଟରେ ଥିବା ଭାଗର୍ବ ନଦୀ କୂଳରେ ଭୃଗୁମୁନିଙ୍କ ଆଶ୍ରମରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ, ମାତା ସୀତା, ରାଜା ଦଶରଥଙ୍କୁ ବାଲୁକାରେ ପିଣ୍ଡ ଦେଇସାରିବା ପରେ ବାଲୁକାରେ ଏକ ଶିବଲିଙ୍ଗ ଗଢ଼ି ତୋଳିଲେ। ସେବେଠୁ ସେ ଶିବଲିଙ୍ଗର ନାମ ବାଲୁଙ୍କେଶ୍ୱର ରଖିଲେ। ବରଗଛ ତଳେ ଥିବାରୁ ବରାଳ ବାଲୁଙ୍କେଶ୍ୱର ନାମ ରହିଛି ଓ ପ୍ରଭୁ ରାମଚନ୍ଦ୍ର କହିଛନ୍ତି କି କଳିଯୁଗରେ ଯିଏ ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ ଆସି ମାନସିକ କରି ଗୁଆ ନଡ଼ିଆ ବସାଇବେ, ସେମାନଙ୍କର ମାନସିକ ପୂରଣ ହେବ। ଏହା ମଧ୍ୟ ପ୍ରମାଣ ହୋଇଛି ଯେ ଯେଉଁ ଦମ୍ପତିମାନଙ୍କର ବାହାଘରର ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ହୋଇନଥିଲା, ସେମାନେ ବରାଳର ବାବା ବାଲୁଙ୍କେଶ୍ୱର ମନ୍ଦିର ଆସି 21 ଦିନ ମାନସିକ କରନ୍ତି, ସନ୍ତାନ ପ୍ରାପ୍ତ କରିଛନ୍ତି। କ୍ୟାନ୍ସର ଭଳି ବଡ଼ ରୋଗ ମଧ୍ୟ ଭଲ ହୋଇଛି। ବାବା ବାଲୁଙ୍କେଶ୍ୱରଙ୍କ ଏକ ବିଭୂତି ପଡ଼ିଆ ଅଛି। ଏହି ପଡ଼ିଆରେ ଏକ ନାଗ ସାପ ଆସି ଚୋଟ ମାରିଥାଏ। ସାପ ମାରିଥିବା ଚୋଟ ଜାଗାରୁ ବିଭୂତି ବାହାରିଥାଏ, ଯେଉଁ ବିଭୂତିକୁ ବାଲୁଙ୍କେଶ୍ୱରଙ୍କ ପ୍ରତ୍ୟେକ ସେବାୟତମାନେ ଗ୍ରାମ ଗ୍ରାମ, ଘର ଘର ବୁଲି ଦେଇଥାନ୍ତି। ଏହି ବିଭୂତିର ମଧ୍ୟ ମହତ୍ଵ ରହିଛି ଯେ ଆଠଗଡ଼ ରାଜାଙ୍କର ଛଅଟି କନ୍ୟା ସନ୍ତାନ ଥିଲେ। ରାଣୀଙ୍କ ଗର୍ଭପାତ ହୋଇଥିଲା, କିନ୍ତୁ ରାଜାଙ୍କ ରାଜଗତି ସମ୍ଭାଳିବା ପାଇଁ ପୁତ୍ର ନଥିଲେ। ସେତେବେଳେ ବାଲୁଙ୍କେଶ୍ୱରଙ୍କ ଜଣେ ସେବାୟତ ଯାଇ ରାଜାଙ୍କୁ କହିଲେ କି ଜନ୍ମ ହେବାକୁ ଥିବା ସନ୍ତାନଟି ପୁତ୍ର ସନ୍ତାନ ହେବ, କିନ୍ତୁ କନ୍ୟା ସନ୍ତାନ ହୋଇଥିଲା। ସେତେବେଳେ ରାଜ ସେ ସେବାୟତଙ୍କୁ ଡାକିଲେ, କହିଲେ କି ଆପଣ ତ କହିଥିଲେ କି ପୁତ୍ର ସନ୍ତାନ ହେବ ବୋଲି, କନ୍ୟା ସନ୍ତାନ କେମିତି ହେଲା? ସେତେବେଳେ ସେ ସେବାୟତ ରାଜାଙ୍କୁ କହିଲେ କି ଗୋଟେ କଦଳୀ ପତ୍ର ଦିଅନ୍ତୁ। ରାଜା କଦଳୀ ପତ୍ର ଦେଇଥିଲେ ସେ ସେବାୟତଙ୍କୁ। ସେ ସେବାୟତ ଜଣଙ୍କ ସେ କନ୍ୟା ସନ୍ତାନଟିକୁ ସେ କଦଳୀ ପତ୍ର ଉପରେ ଶୁଆଇ ବିଭୂତି ଛିଞ୍ଚି ଦେଇଥିଲେ। ସାଙ୍ଗେ ସାଙ୍ଗେ କ୍ଷଣକେ ସେ ପୁତ୍ର ସନ୍ତାନ ରୂପରେ ପରିଣତ ହୋଇଥିଲା।
ମୁଁ ସୁଭାଷ ଚନ୍ଦ୍ର ମହାପାତ୍ର, ସେବାୟକ, ବରାଳ ବାଲୁଙ୍କେଶ୍ୱର। ବାବାଙ୍କର ଅପାର କରୁଣା କ'ଣ କହିବି। ଓଡ଼ିଶା ସାରା ବାବାଙ୍କର ସମସ୍ତ ଏ କ୍ଷେତ୍ର ଭିତରେ ଗୋଟିଏ କ୍ଷେତ୍ର ଗୁପ୍ତକାଶୀ କ୍ଷେତ୍ର। ବାଲୁଙ୍କେଶ୍ୱରଙ୍କୁ ଯିଏ ଯାହା ମାଗିଛି, ସେ ତାଙ୍କର ମନସ୍କାମନା ତତ୍କାଳ ପୂରଣ ହୋଇଛି। ବାବା ଝିଅକୁ ପୁଅ କରାଇଛନ୍ତି, ଶୁଖିଲା କାଠରେ ପଣସ ଫଳେଇଛନ୍ତି। ବାବାଙ୍କର କିମ୍ବଦନ୍ତୀ ବହୁତ ଅନେକ ଅଛି। ତେଣୁ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ବାବାଙ୍କୁ ପୂଜା କରିଥିଲେ। ତେଣୁ ବାବା ହେଲେ କାମନା ଲିଙ୍ଗ। ଯିଏ ଯାହା କାମନା କରିଛନ୍ତି, ବାବା ତତ୍କାଳ ପୂରଣ କରିଛନ୍ତି। ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଭକ୍ତଙ୍କ ଗୁହାରି ଶୁଣିବା ଏ ଠାକୁର ବିରାଜମାନ ହୋଇଛନ୍ତି ବରାଳିରେ। ଏହା ହିଁ ଠାକୁରଙ୍କର କରୁଣା।
ଓମ୍ ନମ ଶିବାୟ। ବରାଳ ବାଲୁଙ୍କେଶ୍ୱର ଦେବାୟ ନମ ଶିବାୟ। ପ୍ରଭୁ ଆହେ ବରାଳ ବାଲୁଙ୍କେଶ୍ୱର, 16 ଶାସନ 32 ଗଡ଼ବାଡ଼ ବାନା ବିଖ୍ୟାତ ରଖିଛ। ତମ କାମନା ଲିଙ୍ଗ ଠାକୁର ତମେ ପ୍ରଭୁ। ହେ ବରର ଆଳୟ ବରାଳୟ, ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଭୁଙ୍କୁ ବର ଦେଇଛ ପ୍ରଭୁ। ଏ ସେବକମାନେ ଯୋଉ ଆସୁଛନ୍ତି, ଏ ଭକ୍ତମାନେ ଯୋଉ ଆସୁଛନ୍ତି, ତାଙ୍କୁ ବରଦାନ ଦିଅ ହେ ପ୍ରଭୁ। ତାଙ୍କର ତୁମର କାମନା ପୂର୍ଣ୍ଣ ହଉ ହେ ବାଲୁଙ୍କେଶ୍ୱର ମହାପ୍ରଭୁ। ଗୁପ୍ତ କାଶୀ ଠାକୁର ଇଏ ହେଲେ ଗୁପ୍ତରେ ଅଛନ୍ତି, ଏକ ନାଁ କେହି ଜାଣିନାହାନ୍ତି। ଏ ଠାକୁରଙ୍କର ହଉଛି 9999 ଏକର ସମ୍ପତ୍ତି। ଇଏ ଠାକୁରଙ୍କର କେହି ସମ୍ପତ୍ତି ବି ଆଜି ପର୍ଯ୍ୟନ୍ତ ଭୋଗଭାଗ କରିନାହାନ୍ତି। ଆଜି ସେବକ 300ର ସେବାୟତ ଆମେ ସେବକ ପୂଜା କରୁଛୁ। କେବଳ ପ୍ରଭୁ ଯାହା ଦଉଛନ୍ତି, ଆମେ ତାକୁ ତା ଉପରେ ଆବିର୍ଭାତ ବି ହେଇକରି ନିଜେ ଚଳପ୍ରଚଳ ବି କରୁଥାଉ। ହେ ପ୍ରଭୁ, ହେ ବରାଳ ବାଲୁଙ୍କେଶ୍ୱର, ହେ ଦେବାଧି ଦେବରାଜ, ହେ ବଳିଆର ଠାକୁର, ହେ ବାଲୁଙ୍କେଶ୍ୱର, କେତେ ଭକ୍ତ ଆସିକିରି, କେତେ ପାରାଲିସି ରୋଗୀ, କ୍ୟାନ୍ସର ବେମାରୀ, କୁଷ୍ଠ ରୋଗୀ, କେତେ ଫାଲେରିଆ ପ୍ରଭୁ, ଯାହାର ସନ୍ତାନ ନ ହଉଥାଏ, 20 ବର୍ଷ 25 ବର୍ଷ ବହୁ ଦୁଃଖରେ ଥାଏ, ହେ ପ୍ରଭୁ, ତାକୁ ବିଧବାଳକୁ ଅନୁଗ୍ରହ କର, ଜଟିଆଟେ ଦେଇକିରି ଜଟ ଲଗେଇକିରି ଛାଡ଼। ହେ ପ୍ରଭୁ, ହେ କାମନା ଲିଙ୍ଗ ଠାକୁର, ଯାହାର ରୋଗ ବ୍ୟାଧିରୁ ଖଣ୍ଡନ ନ ହୋଇଥାଏ, ହେ ବାଲୁକେଶ୍ୱର, ଆପଣ ଖଣ୍ଡନ କରନ୍ତି ତାର। ହେ ଶିବ, ହେ ମଙ୍ଗଳମୟ, ହେ ଆଶୁତୋଷ, ହେ କାମନା ଲିଙ୍ଗ, ଆପଣ ତ୍ରିଶାଖା ବେଲପତ୍ରରେ ସନ୍ତୁଷ୍ଟ ହେଇଯାଆନ୍ତି। ହେ ବଳେ ବରିଳେ ବଳିଆର ଠାକୁର, ହେ ବରାଳ ବାଲୁକେଶ୍ୱର ମହାପ୍ରଭୁ, ହେ ଦେବାଧି ଦେବରାଜ ତୈଲିକ୍ୟ ଚିନ୍ତାମଣି ଜଳ ବିହାରୀ, ତମେ ଜଳରେ ଥାଇ ଶୁଣ ଗୁହାରି। ଇଏ ଯୋଉ କୂହଟି ଅଛି, ଇଏ କୂହର ଗୋଟେ ଭାର୍ଗବୀର ଜଳ ଲାଗିକିରି ଅଛି। ଇଏ ଠାକୁରଙ୍କ ପାଖରେ ଇଏ ଜଳ ସବୁବେଳେ ପାଇଁ ଲାଗି ହେଇଥାଏ। ଇଏ କୂହକୁ କେହି ଛୁଅନ୍ତି ନାହିଁ। କେବଳ ଯୋଉ ଲୋକ ଛୁଅନ୍ତି, ସେ କୂହଟି ପୋକ ହେଇଯାଏ।
ସେଥିପାଇଁ ଏ କୂଅ ପାଖକୁ କେହି ଯାଆନ୍ତିନି। ଯୋଉ ସେବକମାନେ ଯାଆନ୍ତି, ତାଙ୍କର ସବୁବେଳେ ପାଇଁ ତାଙ୍କ ନିଷ୍ଠାପ ଭକ୍ତି ଭାବରେ ସେ ଜାଗାରେ ଯାଇ ପହଞ୍ଚ କରନ୍ତି ପ୍ରଭୁ। ଓମ୍ ନମ ଶିବାୟ, ହର ହର ମହାଦେବ ଶମ୍ଭୁ ବାଲୁଙ୍କେଶ୍ୱର। ଭକ୍ତ ଯାହା ଡାକୁଛି ତାର ପୂର୍ଣ୍ଣ କର। ହର ହର ମହାଦେବ ଶମ୍ଭୁ।
ନମଃ ଶିବାୟ। ମୁଁ ହେଉଛି ବଡ଼ ଅଂଶ ପ୍ରଥମ ସେବାୟତ ରାଜା ଭାଇନା। ଜୟ ବାବା ବରାଳ ବାଲୁଙ୍କେଶ୍ୱର ମହାଦେବ। ଜୀବନରେ କୁଆଡ଼େ ଯାଅ କି ନ ଯାଅ, ଥରୁଟିଏ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଆସି ଦେଖନ୍ତୁ। ଜୀବନରେ ଯେକୌଣସି କାର୍ଯ୍ୟ ଅଧା ଅଛି, କାର୍ଯ୍ୟ ନିଶ୍ଚିତ ପୂର୍ଣ୍ଣ। ଓମ୍ ନମଃ ଶିବାୟ, ହର ହର ମହାଦେବ।
ହର ହର ମହାଦେବ ଶମ୍ଭୁ। ମୁଁ ସେବକ ନକୁଳ ମହାପାତ୍ର। ବରାଳଙ୍କର କୀର୍ତ୍ତି କାର୍ଯ୍ୟକଳାପ ସମ୍ପର୍କରେ ସମ୍ୟକ ଆଲୋଚନା। ବରାଳ ହେଲେ ତ୍ରେତୟା ଯୁଗର ଠାକୁର, ଯିଏ ରାମଚନ୍ଦ୍ର ପୂଜିତ ଠାକୁର। ତ୍ରେତୟାରୁ କଳି ପଡ଼ିଛି ହୁରି, ବରାଳୟ ବରାଳୟ ନାମ ପଡ଼ିଛି ହୁରି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସାରା ଜଗତରେ ବରାଳୟ ବରାଳୟ ନାମ ଉଚ୍ଚାରଣ ହେଉଛି। କାହିଁକି ନା ଏ ଝିଅକୁ ପୁଅ କରିଥିଲେ, ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଦେଇଛନ୍ତି। ଶୁଖିଲା ଗଛରେ ପଣସ ଫଳିଛି, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଛି, ବନ୍ଧ୍ୟାଦୋଷ ଖଣ୍ଡନ ହେଇଛି, କେବଳ ଭକ୍ତର ମନ ପ୍ରାଣ ହୃଦୟ ସମର୍ପଣ ସହିତ। ଖାଲି ଆପଣ ଯେ ଟଙ୍କା ଖର୍ଚ୍ଚ କରିଦେଲେ ହେଇଯିବ ନା, ଆପଣ କୋଟିଏ ଟଙ୍କା ଦିଅନ୍ତୁ, ଗୋଟିଏ କାର୍ଯ୍ୟ ହବନି। ଗୋଟିଏ ଟଙ୍କା ଖର୍ଚ୍ଚ କରନ୍ତୁ, ମନ ପ୍ରାଣ ହୃଦୟ ଦେଇ ସମର୍ପଣ ତାଙ୍କୁ ହୁଅନ୍ତୁ, ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ହବ। ଏହା ମୁଁ କହୁନି, ଏହା ଶାସ୍ତ୍ର କହେ। ଯଦି ଶିବ ସତ୍ୟ, ଶିବ ସୁନ୍ଦର, ଏ ବିଶ୍ୱ ବ୍ରହ୍ମାଣ୍ଡରେ କାରକ ହେଲେ ଶିବ। ଆପଣ ମନେ କରନ୍ତୁ, ଆପଣ ଆଷ୍ଟ୍ରୋଲୋଜର ପାଖକୁ ଗଲେ, ଆପଣଙ୍କ ଜାତକ ଦେଖେଇଲେ, କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଆଷ୍ଟ୍ରୋଲୋଜର ରହିଲେ ସମସ୍ତେ ଆଡଭାଇସ୍ କରିବେ, ଲାଷ୍ଟ ମେଡିସିନ ଆପଣ ଯାଆନ୍ତୁ ଶିବ ମନ୍ଦିର ପୂଜା କରନ୍ତୁ। ତେଣୁ ଆପଣ ପ୍ରଥମେ ଶିବ ଔଷଧ ପାନ କରନ୍ତୁ। ଯଦି ଆପଣ ଶିବ ଦ୍ୱାରସ୍ଥ ହେଇଛନ୍ତି, ଶିବ ପୂଜା କରିଛନ୍ତି, ଶିବ ପ୍ରସାଦ ପାନ କରିଛନ୍ତି, ତାହେଲେ ଆପଣ କାହାକୁ ଡରିବାର ନାହିଁ। ତେଣୁ ଶିବ ନାମ ଭଜନ, କୀର୍ତ୍ତନ, ସ୍ମରଣ ଆଉ ସ୍ୱୟଂ କାମନା ଲିଙ୍ଗ ଯିଏ ତ୍ରେତୟାରୁ କଳି ପର୍ଯ୍ୟନ୍ତ ଅଛନ୍ତି, ପ୍ରତ୍ୟେକ ଭକ୍ତର କାମନାକୁ ପୂର୍ଣ୍ଣ କରୁଛନ୍ତି ବରାଳ ବାଲୁଙ୍କେଶ୍ୱର। ତାଙ୍କ କଥା କହିଲେ ତ ପଥର ହେଇଯାଏ ପାଣି। ତେଣୁ ତାଙ୍କ କଥା କହିଲେ ନ ସରେ। ସିଏ ଏମିତି ଏକ ଅଭୁଲା ସ୍ମୃତି, ତାଙ୍କୁ ଯେତେ ଥର ମନ ପକେଇଲେ, ଯେତେ ଥର କହିଲେ ମଧ୍ୟ ଏ କଥା କେବେ ସରେନି। ତେବେ ମୁଁ ସେବକ ନକୁଳ ମହାପାତ୍ର ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣ ବରାଳ ବାଲୁଙ୍କେଶ୍ୱର ଯଦି ଆସିଛନ୍ତି, ଯଦି ଆସିନାହାନ୍ତି ତାହେଲେ କେବେ ଆସନ୍ତୁ, ଦର୍ଶନ କରନ୍ତୁ, ମନ ପ୍ରାଣ ହୃଦୟ ଦେଇ ସମର୍ପଣ ହୁଅନ୍ତୁ। ଖାଲି ଆଉ ଥରେ ବାରମ୍ବାର କହୁଛି, ଏ ମେସେଜ ଦବା ଦରକାର, କାହିଁକି ନା ବହୁତ କଲ୍ ଆସିଛି ଯେ ଟଙ୍କା ନୁହେଁ, କେବଳ ଆପଣ ସମର୍ପଣ, ମନ ପ୍ରାଣ ହୃଦୟ ଦେଇ ସମର୍ପଣ ହେଲେ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ହବ। ହର ହର ମହାଦେବ।
ପ୍ରଭୁ ବାଲୁକେଶ୍ୱର। ମୋ ନାଁ ହେଲା ଅନନ୍ତ ମହାପାତ୍ର। ପ୍ରଭୁ ବାଲୁକେଶ୍ୱର, ଯିଏ ଯୋଉ କାମନା କରିବେ, ଆପଣଙ୍କୁ ଦେଖିବେ କେମିତି କାମନା ହଉଛି। ବିଶ୍ୱାସ ଗୁଣେ ଭଗବାନ। ହର ହର ମହାଦେବ। ଏତିକି କହିକିରି ମୁଁ ରଖୁଛି ବାବା। ଓମ୍ ନମଃ ଶିବାୟ।
ସତ୍ୟବାଦୀରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.